ଚଞ୍ଚଳ ରହିଛି ଆଜିର ଏହି ଗୋପାଳପୁର ମହୋତ୍ସବ। ହାତ ପାଆନ୍ତାରେ କେବଳ ଆଜି ଗୋଟିଏ ଦିନ ରହିଲା ଏହି ମହୋତ୍ସବ। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ଏହି ମହୋତ୍ସବ, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଏହି ମହୋତ୍ସବଟି ପାଳନ ହେବ। ତାହାର ପୂର୍ବ ପ୍ରସ୍ତୁତି କିଭଳି ଭାବେ ଚାଲିଛି ତାହାର ଦେଖିବା ପାଇଁ ଆମର ଟିମ୍ ଆସି ଆଜି ପହଞ୍ଚିଛି। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ପ୍ରସ୍ତୁତି କିପରି ରହିଛି। ଏହି ମହୋତ୍ସବଟି 24 ତାରିଖ ଠାରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହାର ପୂର୍ବ ପ୍ରସ୍ତୁତିକୁ ଅନୁମାନ କଲେ ଦେଖିବେ ଯେ ବହୁତ ଗୁଡ଼ିଏ ଷ୍ଟଲ୍ ଏଠାରେ ହେଉଛି ଏବଂ ଏବେ ବି ମଧ୍ୟ ଷ୍ଟେଜ୍ର କିଛି କାମ ବି ବାକି ରହିଛି, ଯାହାକି ସମ୍ପୂର୍ଣ୍ଣ ହୋଇନି କିମ୍ବା ହୋଇଛି ତାଙ୍କୁ ପଚାରିଲେ ସେଠାକାର ଯିଏ ଅଛନ୍ତି ସେଇ କର୍ମଚାରୀମାନଙ୍କୁ ପଚାରିଲେ ଜଣାପଡ଼ିବ। ତେବେ ରହିଛି 2 ବର୍ଷ ହେବ କଟକଣା ଯେଉଁ ରହିଥିଲା ଆମର କରୋନା ପାଇଁ, ତ ତାହା ଏବେ ଚଳିତ ବର୍ଷ ମହୋତ୍ସବଟି ପାଳନ ହେବ। ତ କିଭଳି ଭାବେ ସମସ୍ତେ ଏହି ମହୋତ୍ସବକୁ ଆସିବେ ଏବଂ କିଭଳି ଭାବେ ଏଠାରେ ଆନନ୍ଦ ଉଲ୍ଲାସ ସହ ପାଳନ କରିବେ। ଆଉ ମାତ୍ର ହାତ ପାଆନ୍ତାରେ ଗୋଟିଏ ଦିନ ରହିଲା କାମ ମହୋତ୍ସବ ପାଇଁ। ତ ଦେଖନ୍ତୁ କିଭଳି ଭାବେ ମନଧ୍ୟାନ ଦେଇ ଏଠାରେ ୱାର୍କର ମାନେ କାମ କରୁଛନ୍ତି। ଏବଂ ମୁଁ ପଚାରିବାକୁ ଚାହୁଁଛି, ସାର୍, ଆପଣଙ୍କ ପରିଚୟଟା?
ନମସ୍କାର ଆଜ୍ଞା, ଆମେ ଆର୍ଟିଷ୍ଟ ଆସିଥିଲୁ ପୁରୀରୁ।
ଆଜ୍ଞା, ନାଇଁ, ଯେଉଁ କାମ ଏବେ ପ୍ରସ୍ତୁତି ଚାଲିଛି, ଆଜି ତ କେବଳ ଗୋଟିଏ ଦିନ ରହିଲା, ତ ୟା ପରେ ତ କାଲି ଆମର ମହୋତ୍ସବ ଅନୁଷ୍ଠିତ ହେବ, ତ କାମ କେତେ ଦୂର ସରିବାରେ ଆସିଛି?
କାମ ନିଶ୍ଚିନ୍ତ ଆଜି ବି ଆମର ମାନେ ହ୍ୟାଣ୍ଡ ଓଭର କରାହେବ କାମ।
ହଁ, ଆଚ୍ଛା।
ସୁଦ୍ଧା ରାତି ସୁଦ୍ଧା କାମ ହ୍ୟାଣ୍ଡ ଓଭର ହେଇଯିବ। ଆଉ ବହୁ ବର୍ଷ ପରେ ଏଇ ଯେଉଁ ଆୟୋଜନ ହେଇଛି।
2 ବର୍ଷ ପରେ।
ଆଉ ଭଲସେ କେମିତି ଦର୍ଶକମାନଙ୍କୁ କାମ ଦିଆହେବ, ସେଥିପାଇଁ ଆମେ ପ୍ରାଣପଣ ଚେଷ୍ଟା କରିକି ଭାଇମାନେ ସମସ୍ତେ ଲାଗିକି କାମ କରୁଛନ୍ତି। ଆଜି ହିଁ କାମ ସରିଯିବ, କାଲି ଯେମିତି ପ୍ରୋଗ୍ରାମ ହେବା କଥା ବହୁତ ଖୁସିରେ ପ୍ରୋଗ୍ରାମ ପାଳନ କରାହେବ।
ପୁନଶ୍ଚ ପୋଲିସ ପ୍ରଶାସନଙ୍କ ପାଖରୁ ବି ଆମେ ପ୍ରତିକ୍ରିୟା ନେଇଥିଲୁ, ଆଖପାଖ ଅଞ୍ଚଳରେ ଥିବା ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ପଚାରିଥିଲୁ, ଯାହାକି ପୂର୍ବାନୁମାନ ଭାବେ ସେଠାରୁ ଯେଉଁ ନୌକାରେ ଯେଉଁମାନେ ଯିବା ଆସିବା କରୁଥିଲେ ସେମାନଙ୍କ ପାଇଁ ହରିପୁର ଯେଉଁ ରହିଛି, ହରିପୁର ବ୍ରିଜରେ ସେମାନେ ଯିବା ଆସିବା କରିବେ ଏବଂ ପାର୍କିଂର ବ୍ୟବସ୍ଥା ଯେଭଳି କି କାର୍ ପାର୍କିଂ ଏବଂ ଭେହିକଲ୍ ପାର୍କିଂ ରହିଛି, ତାହାର ବି ସୁବିଧା ରହିଛି। ତେବେ ଦେଖିବାକୁ ଗଲେ କଟକଣା ଯେଉଁ ରହିଥିଲା 2 ବର୍ଷ କରୋନା କଟକଣା ଯୋଗୁଁ ହୋଇପାରିନଥିଲା ମହୋତ୍ସବ। ବର୍ତ୍ତମାନ ଚଳିତ ବର୍ଷ ଯେଉଁ ମହୋତ୍ସବ ଆଜି ହୋଇଛି, ହେବାକୁ ଯାଉଛି, ଆଉ ହାତ ପାଆନ୍ତାରେ କେବଳ ଆଜି ଗୋଟିଏ ଦିନ, ତ ତା ପରଦିନ ରହିବ ମହୋତ୍ସବ। କିଭଳି ଦର୍ଶକମାନେ ଆନନ୍ଦ ଉଲ୍ଲାସ ସହ ଦେଖିବେ ତାହା ବର୍ତ୍ତମାନ ବାକି ରହିଲା। ପ୍ରସ୍ତୁତି ଅନୁସାରେ ଗୋପାଳପୁର ମହୋତ୍ସବ ଆଉ ଗୋଟିଏ ଦିନ ପରେ ପାଳନ ହେବ। ଗୋପାଳପୁରରୁ କ୍ୟାମେରାମ୍ୟାନ୍ ଚନ୍ଦୁରାଜଙ୍କ ସହ ସୋନାଲି ପ୍ରଧାନ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।